ବଲିଉଡର ଡ୍ରଗ୍ସ କାରବାର ଲିଙ୍କ ମାମଲା ଏବଂ ଏନସିବିରେ ସାରା ଅଲି ଖାନ। ମୁମ୍ବାଇ ଏନସିବି ଗେଷ୍ଟ ହାଉସ୍ରେ ସାରା ଅଲି ଖାନ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଡ୍ରଗ୍ସ ଲିଙ୍କରେ ପଚରାଉଚରା କରିବ ଏନସିବିର ଏସ୍ଆଇଟି ଟିମ୍। ହାଜର ପାଇଁ ସାରା ଅଲିଙ୍କୁ ସମନ କରିଥିଲା ଏନସିବି। ତ ବର୍ତ୍ତମାନ ସମୟରେ ମୁମ୍ବାଇ ଏନସିବି ଗେଷ୍ଟ ହାଉସ୍ରେ ସାରା ଅଲି ଖାନ ପହଞ୍ଚି ସାରିଛନ୍ତି। ଡ୍ରଗ୍ସ ଲିଙ୍କରେ ତାଙ୍କୁ ପଚରାଉଚରା କରାଯିବ। ଏନସିବିର ଅଧିକାରୀ ତାଙ୍କୁ ପଚରାଉଚରା କରିବେ। କାହାଠୁ ଡ୍ରଗ୍ସ ଆଣୁଥିଲେ ଏବଂ କେତେ ଥର ଡ୍ରଗ୍ସ ଆଣିଛନ୍ତି, ଏଭଳି ଅନେକ ଗୁଡ଼ାଏ ପ୍ରଶ୍ନର ସମ୍ମୁଖୀନ ହେବେ ସାରା ଅଲି ଖାନ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ବର୍ତ୍ତମାନ ସମୟରେ ଡ୍ରଗ୍ସ ଲିଙ୍କରେ ଛନ୍ଦି ହୋଇପଡ଼ିଛି ବଲିଉଡର ଅନେକ ନାମୀ ଦାମୀ ଅଭିନେତ୍ରୀଙ୍କର ନାଁ ସାମ୍ନାକୁ ଆସିଛି। ସାରା ଅଲି ଖାନ, ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ଏପରି ଅନେକର ନାଁ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ ଜଣଙ୍କ ପରେ ଜଣଙ୍କୁ ଜେରା କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ସାରା ଅଲି ଖାନ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏନସିବି କାର୍ଯ୍ୟାଳୟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାରାଙ୍କୁ ସମନ କରାଯାଇଥିଲା ଏବଂ ସାରା ଅଲି ଖାନ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି, ସାରା ଅଲି ଖାନ ଏନସିବି ଗେଷ୍ଟ ହାଉସ୍ରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଜେରା ଆରମ୍ଭ କରାଯିବ। ଡ୍ରଗ୍ସ ଲିଙ୍କରେ ସାରାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ ଏନସିବି। ଏନସିବି ଗେଷ୍ଟ ହାଉସ୍ରେ ସାରା ଅଲି ଖାନ ପହଞ୍ଚି ସାରିଛନ୍ତି। ତେବେ କ'ଣ ସବୁ ପ୍ରଶ୍ନ ରହିବ, ତାପରେ ସମସ୍ତଙ୍କ ନଜର ରହୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ କାହାଠାରୁ ଡ୍ରଗ୍ସ ଆଣୁଥିଲେ, କ'ଣ ପାଇଁ ଡ୍ରଗ୍ସ ମଗାଉଥିଲେ ଏବଂ କେତେଥର ଡ୍ରଗ୍ସ ନେଇଛନ୍ତି, ଏଭଳି କିଛି ପ୍ରଶ୍ନର ସମ୍ମୁଖୀନ ହୋଇପାରନ୍ତି ସାରା ଅଲି ଖାନ। ତେବେ ଏନସିବିର ମୁମ୍ବାଇ ଗେଷ୍ଟ ହାଉସ୍ରେ ଶ୍ରଦ୍ଧା କପୁରଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି। ଦୀପିକା ପାଦୁକୋନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ସାରା ଅଲି ଖାନ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ସୈଫ ଅଲି ଖାନଙ୍କର ଝିଅ ହେଉଛନ୍ତି ସାରା ଅଲି ଖାନ, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଛି ଏବଂ ସୁଶାନ୍ତ ମୃତ୍ୟୁ ପରେ ଅନେକ ଗୁଡ଼ାଏ ଗୁମର ଫିଟିବାରେ ଲାଗିଛି। ଏବଂ ଯେଉଁଭଳି ଭାବରେ ରିୟା ଚକ୍ରବର୍ତ୍ତୀ ବର୍ତ୍ତମାନ ସମୟରେ ଡ୍ରଗ୍ସ ମାମଲାରେ ଜେଲ୍ ଭିତରେ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସିଛି। ସାରା ଅଲି ଖାନ, ଦୀପିକା ପାଦୁକୋନ ଏବଂ ତା ସହିତ ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂ, ଏପରି ଅନେକଙ୍କର ନାଁ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ ସାରା ଅଲି ଖାନ ଏନସିବିରେ ପହଞ୍ଚି ସାରିଛନ୍ତି, ହାଜର ହୋଇସାରିଛନ୍ତି ମୁମ୍ବାଇ ଗେଷ୍ଟ ହାଉସ୍ରେ ସାରା ଅଲି ଖାନ। ଡ୍ରଗ୍ସ ଲିଙ୍କରେ ତାଙ୍କୁ ଏନସିବିର ଏସ୍ଆଇଟି ଟିମ୍ ପଚରାଉଚରା କରିବ। କାହାଠୁ ଡ୍ରଗ୍ସ ଆଣିଥିଲେ, କ'ଣ ପାଇଁ ଡ୍ରଗ୍ସ ଆଣୁଥିଲେ ଏବଂ କାହାକୁ ଜାଣିଛନ୍ତି, ଡ୍ରଗ୍ସ ପେଡଲର କାହାକୁ ଜାଣିଛନ୍ତି, ସେ ବିଷୟରେ ପଚରାଉଚରା କରାଯିବ। ତେବେ ଦୀପିକା ପାଦୁକୋନ ଏବଂ ଶ୍ରଦ୍ଧା କପୁରଙ୍କୁ ବର୍ତ୍ତମାନ ସମୟରେ ଜେରା ଜାରି ରହିଛି। ବଲିଉଡର ଡ୍ରଗ୍ସ କାରବାର ଲିଙ୍କ ମାମଲାରେ ନାର୍କୋଟିକ୍ସ ବ୍ୟୁରୋରେ ହାଜର ହୋଇଛନ୍ତି ବଲିଉଡର ମସ୍ତାନୀ ଦୀପିକା ପାଦୁକୋନ। ନାର୍କୋଟିକ୍ସ ବ୍ୟୁରୋର ଗେଷ୍ଟ ହାଉସ୍ରେ ଦୀପିକା ପାଦୁକୋନଙ୍କୁ ପଚରାଉଚରା ଜାରି ରହିଛି। ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହିତ ଡ୍ରଗ୍ସ ଚାଟ୍ ନେଇ ମଧ୍ୟ ପଚରାଉଚରା କରିଛି ଏନସିବି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ରକୁଲପ୍ରୀତ ସିଂଙ୍କୁ ଜେରା କରାଯାଇଥିଲା, ଅନେକ ଗୁଡ଼ିଏ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲା ଏନସିବି। ତେବେ ଆଜି ବଲିଉଡର ତିନି ନାମୀ ଦାମୀ ଅଭିନେତ୍ରୀ ସାମ୍ନାକୁ ଆସିଛନ୍ତି। ଦୀପିକା ପାଦୁକୋନ ଆଗଧାଡ଼ିର ଅଭିନେତ୍ରୀ, ତାଙ୍କୁ ପଚରାଉଚରା କରାଯାଇଛି। ସାରା ଅଲି ଖାନ ବର୍ତ୍ତମାନ ସମୟରେ ଏନସିବିରେ ହାଜର ହୋଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତା ସହିତ ଶ୍ରଦ୍ଧା କପୁର, ଶକ୍ତି କପୁରଙ୍କର ଝିଅ, ତାଙ୍କୁ ମଧ୍ୟ ଜେରା କରାଯାଇଛି। କେତେଥର ଡ୍ରଗ୍ସ ନେଇଛନ୍ତି, କାହାଠୁ ଡ୍ରଗ୍ସ ଆଣୁଥିଲେ, କାହିଁକି ଆଣୁଥିଲେ ଏବଂ କେଉଁ କେଉଁ ନେଟୱାର୍କ ସହିତ ସେମାନେ ଜଡ଼ିତ ଅଛନ୍ତି, ଡ୍ରଗ୍ସ ନେଟୱାର୍କ ସହିତ, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛି ଏନସିବି। ତେବେ ବର୍ତ୍ତମାନ ସମୟରେ ଅଡୁଆ ବଢ଼ିବାରେ ଲାଗିଛି ଅଭିନେତ୍ରୀମାନଙ୍କର। ବଲିଉଡର ସେଲିବ୍ରିଟିମାନଙ୍କୁ ଶନି ଦଶା ପଡ଼ିଛି। ଡ୍ରଗ୍ସ ଲିଙ୍କରେ ଏନସିବିରେ ଦୀପିକା ପାଦୁକୋନଙ୍କୁ ଜେରା କରାଯାଇଛି। 2 ଘଣ୍ଟାରୁ ଅଧିକ ସମୟ ଧରି ଡ୍ରଗ୍ସ ଚାଟ୍ ବାବଦରେ ପଚରାଉଚରା କରାଯାଇଛି ଏବଂ ଯେଉଁ ଚାଟ୍ କରାଯାଇଥିଲା, ସେ ଚାଟ୍ଟି ଯେତେବେଳେ ଭାଇରାଲ ହୋଇଥିଲା ଏବଂ ତାର ଗ୍ରୁପର ଆଡମିନ୍ ମଧ୍ୟ ଦୀପିକା ପାଦୁକୋନ ଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏହାପରେ ଦୀପିକାଙ୍କର ଅଡୁଆ ଆହୁରି ଅଧିକ ବଢ଼ିଯାଇଛି। ଗୋଆରେ ସୁଟିଂ କରୁଥିଲେ ଦୀପିକା ପାଦୁକୋନ, ତାଙ୍କୁ ଏନସିବିରେ ହାଜର ହେବା ପାଇଁ ନୋଟିସ୍ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ସୁଟିଂ ଅଧାରେ ରଖି ସେ ମୁମ୍ବାଇରେ ଆସି ପହଞ୍ଚିଛନ୍ତି ଏବଂ ଆଜି ହାଜର ହୋଇଛନ୍ତି ଏନସିବିରେ। 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଜେରା କରାଯାଇଛି, ଅନେକ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲା ଏନସିବି। ତେବେ ବର୍ତ୍ତମାନ ସମୟରେ ସାରା ଅଲି ଖାନ, ସୈଫ ଅଲି ଖାନଙ୍କର ଝିଅ, ଯିଏକି ଏନସିବିରେ ହାଜର ହୋଇସାରିଛନ୍ତି, ତାଙ୍କୁ ମଧ୍ୟ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ଯେଉଁଭଳି ଭାବରେ ପରଦା ଉପରେ ମାନେ ନାୟିକାମାନେ ଥିଲେ ଏବଂ ପରଦା ପଛରେ ଯେଉଁ କଳା କାରନାମା ଚାଲିଥିଲା, ତାକୁ ନେଇ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଛନ୍ଦି ହୋଇସାରିଛନ୍ତି ଏ ସମସ୍ତ ଆଗଧାଡ଼ିର ଅଭିନେତ୍ରୀ। ସାରା ଅଲି ଖାନ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ତା ସହିତ ଶ୍ରଦ୍ଧା କପୁର ଅନେକ ହିଟ୍ ଫିଲ୍ମରେ ଆମେ ତାଙ୍କୁ ଦେଖିଛେ ଏବଂ ତାଙ୍କର ଅନେକ ଗୁଡ଼ିଏ ପ୍ରଶଂସକ ମଧ୍ୟ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଦୀପିକା ପାଦୁକୋନ, ଅନେକଙ୍କର ଆଇଡଲ ଦୀପିକା, ଯିଏକି ବର୍ତ୍ତମାନ ସମୟରେ ଛନ୍ଦି ହୋଇସାରିଛନ୍ତି ଡ୍ରଗ୍ସ ଲିଙ୍କରେ। ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଛି, ଡ୍ରଗ୍ସର ଯେଉଁ ଗ୍ରୁପ୍ ବନାଯାଇଥିଲା, ହ୍ୱାଟ୍ସଆପ୍ରେ ଯେଉଁ ଗ୍ରୁପ୍ ବନାଯାଇଥିଲା, ସେହି ଗ୍ରୁପ୍ର ଆଡମିନ୍ ଥିଲେ ଦୀପିକା ପାଦୁକୋନ ଏବଂ ତାଙ୍କର କାହା ସହିତ ଡାଇରେକ୍ଟ କନେକ୍ସନ ରହୁଥିଲା, ସେ ନେଇ ଜାଣିବା ପାଇଁ ଚେଷ୍ଟା କରୁଛି ଏନସିବି। ତେବେ କେତେ ଥର ଡ୍ରଗ୍ସ ନେଇଥିଲେ ଦୀପିକା ପାଦୁକୋନ, କାହା କାହାକୁ ଡ୍ରଗ୍ସ ଦେଇଥିଲେ ଏବଂ କାହାର ସମ୍ପୃକ୍ତିରେ ଥିଲେ, କେଉଁ ଡ୍ରଗ୍ସ ପେଡଲରଙ୍କର ସମ୍ପୃକ୍ତିରେ ଥିଲେ ଦୀପିକା ପାଡୁକୋନ, ସେ କଥା ଜାଣିବାକୁ ମଧ୍ୟ ଚେଷ୍ଟା କରୁଛି ଏନସିବି। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ସାରା ଅଲି ଖାନ ଯିଏକି ହାଜର ହୋଇସାରିଛନ୍ତି, ତାଙ୍କୁ ମଧ୍ୟ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚରାଯିବ। ଡ୍ରଗ୍ସ ଲିଙ୍କରେ ପଚରାଉଚରା କରିବ ଏନସିବି।